ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ସରକାର ଘୋଷଣା କରିଛନ୍ତି ଏକ ବଡ଼ ଖୁସି ଖବର। ଏଟିଏମ୍ରୁ କେମିତି ଉଠାଇବେ ଇପିଏଫ୍ଓ ଟଙ୍କା, ଜାଣି ରଖନ୍ତୁ। ଏବେ ସରକାରଙ୍କ ପକ୍ଷରୁ ଯେଉଁ ଅପଡେଟ୍ ଜାରି ହେଇଛି, ଆପଣ ଏବେ ଇପିଏଫ୍ଓ ଟଙ୍କା ବି ଆପଣଙ୍କ ଏଟିଏମ୍ରୁ ହିଁ ୱିଡ୍ରାଲ୍ କରିପାରିବେ। କିଭଳି କ'ଣ ୱିଡ୍ରାଲ୍ କରିବେ, କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଇପିଏଫ୍ଓ ଅଧୀନରେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ସେମାନଙ୍କର ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ଅତ୍ୟନ୍ତ ସହଜ ହେବ। ଇପିଏଫ୍ ଏକ ସିଷ୍ଟମରେ କାମ କରୁଛି, ଯାହା ମାଧ୍ୟମରେ କର୍ମଚାରୀମାନେ ସେମାନଙ୍କ ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କାକୁ ସିଧାସଳଖ ଏଟିଏମ୍ରୁ ଉଠାଇ ପାରିବେ। ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ ଶ୍ରମ ସଚିବ କହିଛନ୍ତି ଯେ ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଏହାର IT ସିଷ୍ଟମକୁ ନବୀକରଣ କରିବାରେ ବ୍ୟସ୍ତ ଅଛି, ଯାହା ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟାକୁ ସରଳ କରିଥାଏ। ଏହା ବି ଜଣାଇଛନ୍ତି, ଆସନ୍ତା ବର୍ଷ ଜାନୁଆରୀରେ IT 2.1 upgrade କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଇଛି। ଏହାପରେ ଇପିଏଫ୍ଓର IT ଭିତ୍ତିଭୂମି ଦେଶର ବ୍ୟାଙ୍କିଂ ସିଷ୍ଟମ ପରି ହେବ, ଯେଉଁଥିରେ ଇପିଏଫ୍ଓ ସଦସ୍ୟ ଏବଂ ପେନ୍ସନଭୋଗୀମାନେ ସର୍ବନିମ୍ନ ମାନବ ହସ୍ତକ୍ଷେପ ସହିତ ସେମାନଙ୍କର ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ପାଇପାରିବେ। ଆଉ ସେ ଏହା ବି ଜଣାଇଛନ୍ତି, ସମଗ୍ର ସିଷ୍ଟମରେ ଏକ ସ୍ୱତନ୍ତ୍ର ପିଏଫ୍ ପ୍ରତ୍ୟାହାର କାର୍ଡ଼ ମଧ୍ୟ ଅନ୍ତର୍ଭୁକ୍ତ ହେବ, ଯାହା କେବଳ ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ପ୍ରତ୍ୟାହାର ପାଇଁ ବ୍ୟବହୃତ ହୋଇପାରିବ। ପିଏଫ୍ ପ୍ରତ୍ୟାହାର କାର୍ଡ଼ ସହାୟତାରେ ଇପିଏଫ୍ର ସଦସ୍ୟମାନେ ଏଟିଏମ୍ ଯାଇ ସେମାନଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ପ୍ରତ୍ୟାହାର କରିନେଇପାରିବେ। ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଏକ ସୀମା ମଧ୍ୟ ରହିବ ବୋଲି ସେ ଜଣାଇଛନ୍ତି। ଇପିଏଫ୍ଓର ସଦସ୍ୟମାନେ ଏକ ସମୟରେ ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ପରିମାଣର ସର୍ବାଧିକ 50% ପ୍ରତ୍ୟାହାର କରିବାକୁ ସକ୍ଷମ ହେବେ। ପ୍ରତ୍ୟାହାରର ନିୟମ ପୂର୍ବ ଭଳି ରହିବ ବୋଲି ସେ କହିଛନ୍ତି। ଯଦି ଜଣେ ବ୍ୟକ୍ତି ଗୋଟିଏ ମାସ ପାଇଁ ବେକାର, ତେବେ ସେ ତାଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଅର୍ଥର 75% ପ୍ରତ୍ୟାହାର କରିପାରିବେ ଏବଂ 2 ମାସ ପରେ ସେ ତାଙ୍କ ଆକାଉଣ୍ଟରେ ଜମା ହୋଇଥିବା ସମସ୍ତ ଟଙ୍କା ପ୍ରତ୍ୟାହାର କରିପାରିବେ। ତେବେ ଆମର ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।